ସେ ତାର ମେଜରିଟି ଅଛି। ଆଗ ମାନେ ଟେଲର ଦେଖେଇଦେଲା ସେ ଉପସଭାପତି ଗନ୍, ଚାରିଆଡ଼େ ହଲା, ଆଡ଼ଭାନ୍ସ ଇଲେକ୍ସନ୍ ହେବ, ଜମା ହେବନି। ସେ ଯେଉଁ ପାୱାର ମେଣ୍ଟେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଭଳିଆ ପ୍ରଶାସନରେ ଯାଉଛନ୍ତି ପୋଲିସ କର୍ଡନରେ, ସେ ଆଜି ଆଗୁଆ ଆଡ଼ଭାନ୍ସ ରହିବ, ଏ କର୍ଡନ ରହିବ, ଏ ପ୍ରଶାସନ ପୋଲିସରେ ରହିବ, ଶୋଭାଯାତ୍ରା ରହିବ। ଆରେ ବାବୁ, ତା ଦଳ କଥା, ସେ ତ ଏପର୍ଯ୍ୟନ୍ତ ବାଚସ୍ପତି ଇଲେକ୍ସନ୍ ରହିଲା 4-5 ଦିନ, ଏପର୍ଯ୍ୟନ୍ତ ଘୋଷଣା କରିନି। ତାର ମେଜରିଟି ଅଛି, ଯାହାକୁ ଚାହିଁବ ବାଚସ୍ପତି କରିବ। ସେ ତାର ମେଜରିଟି ଅଛି। ଆଗ ମାନେ ଟେଲର ଦେଖେଇଦେଲା ସେ ଉପସଭାପତି ଗନ୍, ତାପରେ ଯଦି ନ କଥା ନ ମାନିବ, ତା ହାତରେ ଅଛି ଫିଲ୍ମ ପକେଇଦେବ, ସେ କାଟିଦେବ, ତା ହାତରେ ସେ ସୁପ୍ରିମ। ସୌମ୍ୟ ବାବୁ ଯେ କମ୍ ଲୋକ ତା ନୁହେଁ, ସେ ବି ଗୋଟେ ହିମାଳୟ ଭଳିଆ ଲୋକ, ସମ୍ବାଦ ଭଳିଆ ପେପରର ଏଡ଼ିଟର, କନକ ଟିଭିର ମାନେ ଡାଇରେକ୍ଟର ଜେନେରାଲ, ବ୍ଲଡ଼ ଡୋନେସନ୍, ସେ ବି ଓଡ଼ିଶାରେ କମ୍ ନାହିଁ, ଜଣେ ବିଶିଷ୍ଟ ଶିକ୍ଷାବିତ୍। ସେ କ'ଣ ଆମ ଭଳିଆ ହେଇଛି? ଆମେ ଚାଲିଗଲା, ଆମର ଗଲା ସବୁ। ତାର ସେମିତି ମେଲିକିରି ଅଛି। ଏ ଆଡ଼ଭର୍ଟାଇଜମେଣ୍ଟ କାଟିଦେଲେ, ମାସକୁ 25 ଲକ୍ଷ ଟଙ୍କା ସେ ନେଉଥିଲା। ସେ ବିରାଟ ହିମାଳୟ, ଏ 25 ଲକ୍ଷରେ ସେ ଅପେକ୍ଷା କରିଛି। ତେଣୁ କିଛି ନାହିଁ, କିଛି ନାହିଁ, ତାର ବି ଖାତିର ନାହିଁ, ନବୀନର ବି ଖାତିର ନାହିଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।